ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଝିମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଝିମିସ୍ ୱାର୍ଲଡକୁ। ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କ ଶୁଭ ମନାସି ମୁଁ ଆଜିର ଏ ପ୍ରଥମ ଲଙ୍ଗ୍ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଶା କରେ ଆପଣମାନଙ୍କ ହୃଦୟ ପର୍ଯ୍ୟନ୍ତ ନିଶ୍ଚିନ୍ତ ପହଞ୍ଚି ପାରିବି। ସର୍ଟ ଭିଡ଼ିଓରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଚାଲନ୍ତୁ, ଡେରି ନକରି ଆଜିର ଏ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିବା, ସ୍ୱାମୀଙ୍କ ହାତ ରନ୍ଧା ଚିଙ୍ଗୁଡ଼ି ଝୋଳ।
ସକାଳୁ ସକାଳୁ ସ୍ୱାମୀ ଗଲେ ଚିଙ୍ଗୁଡ଼ି ପାଇଁ, ମାର୍କେଟରୁ ବଡ଼ ଚିଙ୍ଗୁଡ଼ି ନେଇ ଆସିଲେ ଯାଇ। କହିଲେ, ଆଜି ମୁଁ ରାନ୍ଧିବି, ତମେ ରେଷ୍ଟ ନିଅ। ଭିତର ମନରେ ଖୁସି ଥିଲେ ବି ମୁଁ କହିଲି ଯାଅ। ବାଧ୍ୟ କରି କହିଲେ, ଆରେ ମୁଁ ସତ କହୁଛି, ରାନ୍ଧିବାକୁ ଆଜି ମୋର ମନ କହୁଛି। ହଉ, ଠିକ୍ ଅଛି, ରାନ୍ଧ। ପ୍ରଥମେ ମୁଁ ଚିଙ୍ଗୁଡ଼ି ଗୁଡ଼ାକୁ ଭଲସେ ୱାଶ୍ କରିଦେଇଥିଲି। ତାପରେ ମ୍ୟାରିନେଟ୍ କରିକି କିଛି ସମୟ ତାକୁ ରଖିଦେଇଥିଲି। ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ସଲ୍ଟ ଟିକେ ଆଣ୍ଡ ମଷ୍ଟାର୍ଡ଼ ଅଏଲ୍ ପକେଇକି ଭଲସେ ଗୋଳେଇକି ଘୋଡ଼େଇକି ରଖିଦେଇଥିଲି। ତ ଆଚ୍ଛା ସେ ମ୍ୟାରିନେଟ୍ ହେଇଗଲା ପରେ ସିଏ ଆସିଲେ ଆଣ୍ଡ କହିଲେ, ଆଜି ମୋତେ ରାନ୍ଧିବାର ଅଛି। ମୁଁ କହିଲି, ହଉ ଠିକ୍ ଅଛି, ତୁମେ ରାନ୍ଧ। ତ ପ୍ରଥମେ ସେ କ'ଣ କଲେ ନା, ଗୋଟେ କଡ଼େଇ ନେଲେ, କଡ଼େଇରେ କିଛି ମଷ୍ଟାର୍ଡ଼ ଅଏଲ୍ ପକେଇଲେ ଆଣ୍ଡ ମଷ୍ଟାର୍ଡ଼ ଅଏଲ୍ ଟିକେ ଗରମ ହେବାକୁ ଛାଡ଼ିଦେଲେ। ଗରମ ହେଇଗଲା ପରେ ମ୍ୟାରିନେଟ୍ ହେଇକି ରଖାଯାଇଥିବା ଆମ ଚିଙ୍ଗୁଡ଼ି ସବୁକୁ ୱାନ୍ ବାଇ ୱାନ୍ କରିକି ତେଲରେ ସବୁ ପକେଇଲେ ଆଣ୍ଡ କିଛି ସମୟ ପାଇଁ ତାକୁ ଫ୍ରାଏ କରିବାକୁ ଛାଡ଼ିଦେଲେ। ରେଡ଼୍ ରେଡ଼୍ ହେଇଗଲା ପରେ ଚିଙ୍ଗୁଡ଼ି ସବୁକୁ ପ୍ଲେଟ୍ରେ ହିଁ କାଢ଼ିଦେଲେ। ତାପରେ ଦେଖନ୍ତୁ କେମିତି ସବୁ ନିଜେ ହିଁ କଟା ବଟା ସବୁ କରୁଛନ୍ତି। ନିଜେ ପିଆଜ କାଟୁଛନ୍ତି, ରସୁଣ ଛଡ଼ଉଛନ୍ତି, ନିଜେ ଅଦରକ କାଟୁଛନ୍ତି। ମୁଁ ଖାଲି ତାଙ୍କୁ ମେଜରମେଣ୍ଟ ହିସାବରେ ଦେଇ ଦେଇଥିଲି କି ଚାରିଟା ପିଆଜ, ହାଫ୍ କେଜି ଚିଙ୍ଗୁଡ଼ିକୁ ଚାରିଟା ପିଆଜ, 2ଟା ରସୁଣ ଆଣ୍ଡ ଗୋଟେ ଟମାଟୋ ଆଉ କିଛି ଅଦରକ ଦେଇ ଦେଇଥିଲି। ସେ ସବୁ ନିଜେ କଟା ବଟା କଲେ। କହିଲେ ତମେ ଯାଅ। ଆଳୁ ବି ନିଜେ କାଟିକି ହିଁ ଫ୍ରାଏ କରୁଛନ୍ତି ଦେଖନ୍ତୁ। ତ ଆଳୁ ବି ସେମ୍ ପ୍ରୋସେସ୍ରେ ସେ ଫ୍ରାଏ କଲେ। ରେଡ଼ି ହେଇଗଲା ପରେ ତାକୁ କାଢ଼ିଦେବେ। ଦେଖନ୍ତୁ ସେ କେମିତି ମସଲା ପ୍ରିପେୟାର କରୁଛନ୍ତି ଚୁଙ୍ଗୁଡ଼ି ଝୋଳ ପାଇଁ। ଟମାଟୋ ଧୁଧୁଆ କରିକି କାଟିକି ନେଇଯାଇଛନ୍ତି ଗ୍ରାଇଣ୍ଡିଙ୍ଗ ଜାର୍ରେ। ରସୁଣ ବି ଛଡ଼େଇକି ଧୁଧୁଆ କରିକି ତା ଦେହରେ ପକାଇଛନ୍ତି। ଅଦରକ ବି ଆଉ କିଛି ଜିରା ବି ତା ଦେହରେ ପକାଇ ଦେଉଛନ୍ତି। ତାପରେ ସେ ଗ୍ରାଇଣ୍ଡିଙ୍ଗ କରିନେବେ। ଆକ୍ଚୁଆଲି ଧୁଧୁଆ ହେଲା ମାହିର ୱାର୍ଡ଼। ସେ କେବେ ବି ୱାଶ୍ କୁହେନି କି ଧୋଇବା କୁହେନି, ତାର ଧୁଧୁଆ। ମାମା, ମୁଁ ଧୁଧୁଆ କରିବି, ମାମା, ମୁଁ ଧୁଧୁଆ ହାତ କରିଦିଅ। ତ ମୋର ବି ହ୍ୟାବିଟ୍ ହେଇଗଲାଣି। ତ ତାପରେ ଦେଖନ୍ତୁ, ଆଳୁ ସବୁ ଯେତିକି ଫ୍ରାଏ ହେଇଥିଲା ସବୁ ଯାକ କାଢ଼ିକି ରଖିଦେଲେ ପ୍ଲେଟ୍କୁ। ନାଉ ସେ ଯେତିକି ମାନେ କଡ଼େଇରେ କିଛି କିଛି ଲାଗିଯାଇଥିଲା, ତଥାପି ତାଙ୍କ କଡ଼େଇରେ କିଛି ବି ଲାଗିନି। ଦେଖନ୍ତୁ, ଆମେ ତ ରାନ୍ଧିଲେ କଡ଼େଇରେ ଲାଗିଯାଏ, ତ ତାଙ୍କ କଡ଼େଇରେ ଦେଖନ୍ତୁ କିଛି ବି ଲାଗିନି। ତାପରେ ଦେଖନ୍ତୁ, ସେ କଟା ହେଇଥିବା ପିଆଜ ସବୁକୁ ତେଲରେ ପକେଇଦେଲେ ଫ୍ରାଏ ହେବା ପାଇଁ। ତାପରେ ସେ ଭୁଲି ଯାଇଥିଲେ ତେଜପତା ଆଉ ଗୋଟା ମସଲା ପକାଇବା ପାଇଁ। ଦେନ୍ ଦେଖନ୍ତୁ, ଏବେ ସେ ତେଜପତା ଆଉ ଗୋଟା ମସଲା ସବୁ ପକାଉଛନ୍ତି। ଏବେ ବି ପକେଇଲେ ପଛରେ ଚଳିବ, କିଛି ଅସୁବିଧା ନାହିଁ, because ପିଆଜ ଏବେ ହିଁ ସାଙ୍ଗେ ସାଙ୍ଗେ ପଡ଼ିଛି। ତ ସେ ଆଟ୍ ଏ ଟାଇମ୍ अच्छे ସେ ପୁରା ଫ୍ରାଏ ହେଇଯିବ। ଦେଖନ୍ତୁ, ପୁରା अच्छे ସେ ଫ୍ରାଏ ହେଇଗଲାଣି। ତାପରେ ସେ ଲଙ୍କାଗୁଣ୍ଡ କିଛି ପକେଇଦେଲେ। ଏଇ ଟାଇମ୍ରେ ଆକ୍ଚୁଆଲି ଲଙ୍କାଗୁଣ୍ଡ ପକେଇଲେ କରିର କଲର୍ଟା ହିଁ ଭଲ ଆସିବ। ଯୋଗାଡ଼ି ଜାଗାଡ଼ି ଦେଇ ମୁଁ ପଳେଇ ଆସିଲି, ବାସନା ଶୁଙ୍ଘି ଶୁଙ୍ଘି ମୁଁ ପୁଣି ସେଠିକି ଗଲି। ସ୍ୱାମୀ ମୋର କଟା ବଟା ସବୁ ନିଜେ କଲେ, ତା ସହିତ ଆଳୁ କାଟି ଫ୍ରାଏ ବି କଲେ। ଚିଲି ପାଉଡ଼ର ପକେଇଲା ପରେ ଏବେ ଦେଖନ୍ତୁ, ସେ ଟିକେ ମିକ୍ସ କରିଦେଲେ ପିଆଜ ସହିତ। ଦେନ୍ ବାଟିକି ରଖିଥିବା ବଟା ମସଲାକୁ ଏବେ ପିଆଜ ଫ୍ରାଏ ସହିତ ପକେଇଲେ। ଦେନ୍ ତାକୁ ଦେଖନ୍ତୁ କେମିତି ମିକ୍ସ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ସେ ଆଜି ରୋଷେଇ କରୁଛନ୍ତି। ଦେଖନ୍ତୁ, ଖଡ଼ିକାରେ କେମିତି ମିକ୍ସ କରୁଛନ୍ତି, ମସଲାକୁ କଷୁଛନ୍ତି। ଏବେ ସେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଉଛନ୍ତି ମସଲାରେ। ହଳଦୀ ଗୁଣ୍ଡ କିଛି ପକେଇଲେ, ତାପରେ ଟିକେ ଗରମ ମସଲା ହିଁ ପକାଉଛନ୍ତି। ଗରମ ମସଲା actually it is home made, ମୁଁ ଏଇଟା ବନେଇଛି ନିଜେ। କିଛି ଡାଲଚିନି ଆଉ ଗୁଜୁରାତିରେ ହିଁ ଏଇଟା ବନା ହେଇଛି। ଏ ଗରମ ମସଲାଟା ବହୁତ ହି ବଢ଼ିଆ ବାସ୍ନା ହୁଏ। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ପକେଇଲେ ଆଉ ଚିକେନ୍ ମସଲା ବି ତା ଭିତରେ ସେ ପକେଇ ଦେଇଛନ୍ତି। ଦେଖନ୍ତୁ, ପୁଣି ଏଗେନ୍ କଷିବା ଷ୍ଟାର୍ଟ କଲେ। ସେ ଆକ୍ଚୁଆଲି ମସଲାଟାକୁ ବହୁତ ବଢ଼ିଆ ଭାବରେ କଷୁଛନ୍ତି। ଆକ୍ଚୁଆଲି ଯେକୌଣସି କରିର ଆପଣ ଯେତେ ମସଲାଟା ଭଲସେ କଷିବେ, ସେତେ ଆକ୍ଚୁଆଲି ଟେଷ୍ଟି ହେବ ତରକାରୀଟା। ଏବେ ଦେଖନ୍ତୁ, ସେ କିଛି ମିଟ୍ ମସଲା ପକେଇଲେ। ତାପରେ ମସଲାକୁ କଷିକି ଏମିତି କରିଦେଇଛନ୍ତି, ପୁରା ଅଏଲ୍ ଦେଖାଯାଉଛି। ଦେଖନ୍ତୁ, ଏମିତି ଅଏଲ୍ ହିଁ ପୁରା ଶୋ କଲେ ଜାଣିବେ ଯେ ମସଲାଟା ଭଲସେ କଷି ହେଇଗଲା ଆଉ ବଢ଼ିଆ ସ୍ମେଲ୍ ବି ହେବ। ତାପରେ ସେ ଫ୍ରାଏ କରି ରଖିଥିବା ଚିଙ୍ଗୁଡ଼ି ଆଉ ଆଳୁକୁ ସବୁ ପକେଇଦେଲେ। ଏଗେନ୍ 5-10 ମିନିଟ୍ ତାକୁ କଷିବାକୁ ଲାଗିଲେ। ଦେଖନ୍ତୁ ସେ କେମିତି କଷୁଛନ୍ତି। ଆକ୍ଚୁଆଲି କଷାଟା ହିଁ ମୁଖ୍ୟ ଜିନିଷ ଆର, ମୁଁ ଯାହା ଦେଖିଲି। କଷି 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 ପୁରା ତରକାରୀ ଟେଷ୍ଟି ବନେଇଦେଲେ ସେ। ଦେଖନ୍ତୁ, କଷିକି ପୁରା କେମିତି କରିଦେଇଛନ୍ତି।
ତାପରେ ଏବେ ସେ ଯାଇକି ପାଣି ଦେଲେ।
ପ୍ରଥମ ଥର ଆଜି ସ୍ୱାମୀ ରୋଷେଇ ଘରେ ରାନ୍ଧୁଛନ୍ତି ଚିଙ୍ଗୁଡ଼ି ଝୋଳ ଅନ୍ତର ମନରେ।
ପାଣି ଦେଇ ସାରିଲା ପରେ ଦେଖନ୍ତୁ, ଏଗେନ୍ ସେ ପୁଣି ଏମିତି କଡ଼ିକା ମାରୁଛନ୍ତି, ଦେଖୁଛନ୍ତି ପାଣି ଠିକ୍ ହେଲା କି ନାହିଁ। ହେଲାନି, ଆଉ ଟିକେ ସେଠୁ ପାଣି ଦେବା ଷ୍ଟାର୍ଟ କଲେ। ପାଣି ଦେଇ ସାରିକି ଦେଖନ୍ତୁ, ଘୋଡ଼େଇ ଦେଲେ, କିଛି ସମୟ ଫୁଟିବାକୁ ଛାଡ଼ିଦେଲେ ମିଡ଼ିଲ୍ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ ଆଳୁ ଟିକେ ନ ସିଝି ଯାଇଛି। ଏବେ ଦେଖନ୍ତୁ, ମୁଁ ସେ ଢକ୍କନ କାଢ଼ି ଦେଇଛନ୍ତି ଆଉ ଦେଖୁଛନ୍ତି ଆଳୁ ସିଝି ଯାଇଛି କି ନାହିଁ। ଏବେ ତରକାରୀ ହେଇଗଲାଣି ବୋଧେ। ହଁ, ତରକାରୀ ହେଇଯାଇଛି। ତ ଏବେ ସେ କ'ଣ କଲେ, କିଛି ଧଣିଆ ପତ୍ରକୁ ପକାଇଦେଲେ ଆଉ ଗ୍ୟାସ୍ ଅଫ୍ କରିଦେଲେ। ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଝୋଳ ବନିକି ରେଡ଼ି ହେଇଯାଇଛି। ଝୋଳ ଦେଖି ମୋ ପାଟିରୁ ଲାଳ ଗଡ଼ିଗଲା। ସ୍ୱାମୀ କହିଲେ, ଜଲ୍ଦି ଖାଇବାକୁ ଦିଅ, ଭୋକ ଲାଗିଲା। ଚିଙ୍ଗୁଡ଼ି ଖାଇ ସ୍ୱାମୀ କହିଲେ, ବଢ଼ିଆ ହେଇଛି, ତମେ ଆସି ଖାଇଦିଅ ଏଇ ଥାଳିରେ ବସି। ଦିନେ ଅଧେ ରାନ୍ଧି ଏମାନେ କ୍ରେଡ଼ିଟ୍ ନେଉଛନ୍ତି, ଦିନ ରାତି ଖଟିକି ଆମର ନାଁ ନାହିଁ କିଛି। ଚିଙ୍ଗୁଡ଼ି ଝୋଳ ରାନ୍ଧିବା ପ୍ରୋସେସ୍ରେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ବିତି ଯାଇଥିଲା। ଭୋକରେ ପେଟ ପୁରା ଆଉଟ ପାଉଟ ହେଉଥିଲା। ଦେଖନ୍ତୁ ସେ କେମିତି ଖାଇଯାଉଛନ୍ତି, ମୋ ପାଟିରୁ ପୁରା ଲାଳ ଗଡ଼ି ଯାଉଛି। ମୁଁ ତ ଖାଇପାରୁନି, କୁଟୁଲୁ ସେପଟେ ଶୋଇଛି। ସେ ଖାଇସାରିଲା ପରେ ହିଁ ମୁଁ ଯାଇକି ଖାଇବି। ସତରେ ତରକାରୀ ଏତେ ଭଲ ହେଇଥିଲା, ଆଙ୍ଗୁଠି ପ୍ଲେଟ୍ ଛାଡ଼ିବାକୁ ଜମା ମନ ନଥିଲା।
ମୋର ଏ ପ୍ରଥମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଭୁଲ ଭାଲ ଥିଲେ କେଉଁଠି କମେଣ୍ଟରେ ଜଣାଇଲେ ମୁଁ ନିହାତି ତାକୁ ଠିକ୍ କରିଦେବି। ପୁଣି ଦେଖାହେବ ଏକ ନ୍ୟୁ ବ୍ଲଗ୍, ନ୍ୟୁ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ।